ଦେଶରେ କରୋନା ଭୂତାଣୁ ସଂକ୍ରମଣରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ମହାରାଷ୍ଟ୍ର। ଏଠାରେ ସଂକ୍ରମିତଙ୍କ ସଂଖ୍ୟା 41,000 ଅତିକ୍ରମ କରିଛି। ଏହାକୁ ନଜରରେ ରଖି ମହାରାଷ୍ଟ୍ରରେ ବଡ଼ ବଡ଼ ଘରୋଇ ଡାକ୍ତରଖାନାର 80% ଶଯ୍ୟାକୁ ନିଜ ଅଧୀନକୁ ନେଇଛନ୍ତି ଠାକରେ ସରକାର, ଯେଉଁଠାରେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା କରାଯିବ।
ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା 1,18,000 ଟପିଥିବା ବେଳେ ମହାରାଷ୍ଟ୍ରରେ ସବୁଠୁ ଅଧିକ ମାମଲା ସାମ୍ନାକୁ ଆସିଛି। କେବଳ ମହାରାଷ୍ଟ୍ରରେ ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା 40,000 ଟପିଛି। ଏପରି ସ୍ଥିତିରେ ମହାରାଷ୍ଟ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କୋଭିଡ-19ର ମୁକାବିଲା ପାଇଁ ରାଜ୍ୟରେ ଥିବା ବଡ଼ ବଡ଼ ଘରୋଇ ଡାକ୍ତରଖାନାର 80% ଶଯ୍ୟାକୁ ନିଜ ଅଧୀନକୁ ନେଇଛନ୍ତି ଠାକରେ ସରକାର। ରାଜ୍ୟରେ ବଢୁଥିବା କରୋନା ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟାକୁ ନଜରରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ମହାରାଷ୍ଟ୍ରର ମୁଖ୍ୟତଃ ମୁମ୍ବାଇରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢୁଥିବା ବେଳେ ଗୁରୁବାର ରାତିରେ ଏହି ଗାଇଡ୍ଲାଇନ୍ ଜାରି କରାଯାଇଛି। ଫଳରେ ଅଧିକ 4400 ବେଡ୍ ସରକାରଙ୍କ ଅଧୀନକୁ ଯାଇଛି। ଏହାସହ ସରକାର ଅଧୀନକୁ ଯାଇଥିବା ଘରୋଇ ଡାକ୍ତରଖାନାର 80% ଶଯ୍ୟା ପାଇଁ ଦର ନିର୍ଦ୍ଧାରଣ କରିଛନ୍ତି ରାଜ୍ୟ ସରକାର। ତେବେ ବଳକା 20% ଘରୋଇ ଡାକ୍ତରଖାନା ଅଧୀନରେ ରହିବ। ମୁମ୍ବାଇର HN Reliance, Lilavati hospital, Breach Candy, Jaslok hospital, Bombay hospital, Bhatia, Wockhardt, Nanavati, Fortis, LH Hiranandani ଓ PD Hinduja ହସ୍ପିଟାଲର 80% ବେଡ୍କୁ ନିଜ ଅଧୀନକୁ ନେଇଛନ୍ତି ମହାରାଷ୍ଟ୍ର ସରକାର। କରୋନା ସଂକ୍ରମିତ ରୋଗୀଙ୍କଠାରୁ ପ୍ରତିଦିନ ସର୍ବାଧିକ 4000 ଟଙ୍କା, ଆଇସିୟୁର ଫି ସର୍ବାଧିକ 7500 ଟଙ୍କା ଏବଂ ଭେଣ୍ଟିଲେଟର ପାଇଁ ପ୍ରତିଦିନ ସର୍ବାଧିକ 9000 ଟଙ୍କା ଧାର୍ଯ୍ୟ କରାଯାଇଛି। ଗତ 24 ଘଣ୍ଟାରେ 2000ରୁ ଅଧିକ ନୂଆ ମାମଲା ସହ ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 41,600 ଅତିକ୍ରମ କରିଥିବା ବେଳେ ପ୍ରାୟ 1500 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେପଟେ ଏସିଆର ସବୁଠାରୁ ବଡ଼ ସ୍ଲମ୍ ଧାରାବୀ ଅଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା 1500 ପାଖାପାଖି ପହଞ୍ଚିଛି। କରୋନା ସଂକ୍ରମଣର ଏହି ସଙ୍କଟ ସରକାରଙ୍କ ହାତ ବାନ୍ଧି ଦେଇଛି। ଜୁନ୍ 1ରୁ ଦେଶରେ 200ଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ତେବେ ମହାରାଷ୍ଟ୍ରରୁ ଏବଂ ମହାରାଷ୍ଟ୍ରକୁ ଯାତ୍ରା କରିବା ପାଇଁ ଯାତ୍ରୀଙ୍କୁ ଏବେ ଅପେକ୍ଷା କରିବାକୁ ପଡ଼ିବ, କାରଣ ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅନୁମତି ମିଳିନାହିଁ। Bureau report, Kanak news.